ଝିଅ ବଞ୍ଚି ଥାଉ ଥାଉ ଝିଅର ଶୁଦ୍ଧିକ୍ରିୟା କଲେ ପରିବାର ଲୋକେ। କାହିଁକି ଏପରି ନିଷ୍ପତ୍ତି ନେଲେ ପରିବାର ଲୋକେ? କଣ ଝିଅ ସହିତ ଆଉ କେବେ ସମ୍ପର୍କ ରହିବ କି? କଣ ଏମିତି ଭୁଲ କରିଦେଲା ଝିଅ? ବାପା, ମୁଁ ବଞ୍ଚି ଥାଉ ଥାଉ ମୋର ଏପରି ଅମଙ୍ଗଳ ଚିନ୍ତା କଲ। ବଉଲ କଣ ସତରେ ତୁମ ହୃଦୟରୁ କାଢ଼ିଦେଲ? ଝିଅ ବଞ୍ଚି ଥାଉ ଥାଉ ଝିଅର ଶୁଦ୍ଧିକ୍ରିୟା କଲେ ପରିବାର ଲୋକେ। ହଁ ଆଜ୍ଞା, ହୁଏତ ଆପଣଙ୍କୁ ଏହା ବିଶ୍ୱାସ ଲାଗୁନଥାଇପାରେ, କିନ୍ତୁ ଏହା ନିରାଟ ସତ୍ୟ ଅଟେ। କୌଣସି ଚଳଚ୍ଚିତ୍ର ଠାରୁ ବି କମ୍ ନୁହଁ। କାରଣ ଅନ୍ୟ ଧର୍ମର ପୁଅକୁ ବାହା ହେଲା ବୋଲି ଆଜି 11 ଦିନରେ ଝିଅର ଶୁଦ୍ଧିକ୍ରିୟା କରିଛନ୍ତି ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ଗାଁରେ। ଗାଁର ସହଦେବ ସାହୁଙ୍କର ମଝିଆ ଝିଅ ଚାନ୍ଦିନୀ ସାହୁ ଗତ 2 ତାରିଖ ବିଳମ୍ବିତ ରାତିରେ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲା। ପରିବାର ଲୋକେ ଖୋଜାଖୋଜି କରି କୌଣସି ସନ୍ଧାନ ପାଇପାରିନଥିଲେ। ଗତ 6 ତାରିଖରେ ଝିଅର ନିଖୋଜ ନେଇ ବାପା ଥାନାରେ ଅଭିଯୋଗ କରିଥିଲେ। ନିଖୋଜର 2 ଦିନ ପରେ ଝିଅ ଚାନ୍ଦିନୀ ସ୍ଥାନୀୟ ଖ୍ରୀଷ୍ଟିଆନ ସାହିର ଧନଞ୍ଜୟ ନାୟକ ନାମକ ଯୁବକକୁ ବାହା ହେବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ଦେଖି ଝିଅ ଅନ୍ୟ ଧର୍ମର ପୁଅକୁ ବାହା ହୋଇଯାଇଛି ବୋଲି ଜାଣିବାକୁ ପାଇଥିଲେ ପରିବାର ଲୋକେ। ଝିଅ ଧର୍ମଦ୍ରୋହୀ ଓ ଜାତିଦ୍ରୋହୀ କାମ କରିବା ସହ ପରିବାର ଲୋକଙ୍କୁ ସମାଜରେ ଅପମାନିତ କରିଛି ବୋଲି ଝିଅ ମରିଗଲା ବୋଲି ନିଷ୍ପତ୍ତି ନେଇ ଆଜି 11 ଦିନରେ ପରିବାର ଲୋକେ ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ଡାକି, ପୁରୋହିତକୁ ଡାକି ପୂଜା ପାଠ କରିବା ସହ ଝିଅର ଫଟୋରେ ପୁଷ୍ପମାଲ୍ୟ ଦେଇଥିଲେ ପରିବାର ଲୋକେ। ଏନେଇ ପୁଅର ବଡ଼ ଭାଇ କହିଛନ୍ତି, ଯଦି ଦୁହେଁ ପରସ୍ପରକୁ ଭଲ ପାଇ ନିଜ ଇଚ୍ଛାରେ ବାହା ହୋଇଛନ୍ତି, ତେବେ ଆମର କିଛି କହିବାର ନାହିଁ। ସେମାନେ କୋଉଠି ବାହା ହେଲେ ଏବଂ କେଉଁଠି ଅଛନ୍ତି ଆମେ କିଛି ଜାଣିନାହୁଁ ବୋଲି କହିଛନ୍ତି। ତେବେ ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚା ଏବେ ଜୋର ଧରିଛି ଏବଂ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।